Hello friends, good morning to all. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ତ ଉଠୁ ଉଠୁ ବହୁତ ଲେଟ୍ ହେଇଯାଇଥିଲା, ତେଣୁ ମୁଁ ଏକାଥରେ ଗାଧେଇ ଗୁଧେଇ ଆସିକି ବ୍ଲଗ୍ ଷ୍ଟାର୍ଟ କରିଲି। ତେଣୁ ଚାଲନ୍ତୁ, ଏବେ ଅଫିସକୁ ବାହାରିବା। 11ଟା ବାଜିଗଲାଣି। ଦେଖିବା ମୋ ୱାଇଫ୍ କ'ଣ ବନେଇଛନ୍ତି ଖାଇବାରେ। ବ୍ରେକଫାଷ୍ଟ ଅଛି ସ୍ୟାଣ୍ଡୱିଚ୍ ଆଉ ଜୁସ୍। ଚାଲନ୍ତୁ, ସ୍ୟାଣ୍ଡୱିଚ୍ ଆଉ ଜୁସ୍ର ମଜା ନେବା ଏବଂ ବାହାରେ ଅଫିସକୁ ବାହାରିବା। ଚାଲନ୍ତୁ। ସ୍ୟାଣ୍ଡୱିଚ୍ ବହୁତ ବଢ଼ିଆ ଥିଲା, ଖାଇଦେଲୁ। ଏବେ ବାହାରିବା ଆମେ ଅଫିସକୁ। ଚାଲନ୍ତୁ, ରେଡ଼ି ହେଇଯିବା, ଅଫିସ୍ ବାହାରିବା, କାରଣ ବହୁତ ଲେଟ୍ ହେଇଗଲାଣି ଅଫିସ୍ ପାଇଁ। ଅଫିସରେ ଲଗ୍ଇନ୍ ଟାଇମ୍ ମୋର 12ଟା ବେଳେ। ଏଠୁ ଯିବାକୁ ଅଫିସ୍ ଟାଇମ୍ ଲାଗିଯିବ ମିନିମମ୍ ଘଣ୍ଟାଟେ। ତେଣୁ ମୁଁ ଜଲ୍ଦି ବାହାରିକି ଅଫିସ୍ ବାହାରୁଛି। ଚାଲନ୍ତୁ, ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା ଅଫିସ୍ ପରେ। ଫ୍ରେଣ୍ଡସ୍, ଫାଇନାଲି ଅଫିସରୁ ଆସି ପହଞ୍ଚି ଯାଇଛି। ଆଜି ଟିକେ ବହୁତ ଲେଟ୍ ହେଇଗଲା, ସେଥିପାଇଁ କ'ଣ କରିବି, ଲେଟ୍ ତ ହେଇଯାଇଛି। ଚାଲନ୍ତୁ ଦେଖିବା ମୁଁ ମାମଲୁ ଆମର କ'ଣ ସବୁ ଖାଇବା ବନେଇଛନ୍ତି। ବହୁତ ବାରମ୍ବାର ଫୋନ୍ କରି କହୁଥିଲେ, କେତେବେଳେ ଆସିବ, କେତେବେଳେ ଆସିବ, ମୁଁ ଭଲ ଆଇଟମ୍ ସବୁ ବନେଇଛି। ଚାଲନ୍ତୁ ଦେଖିବା କ'ଣ ଖାଇବା ସେ ବନେଇଛନ୍ତି, ତ ଖାଇବାର ମଜା ବି ନେବା ଟିକେ। ଆରେ ବାह, ଇଏ କ'ଣ? ଇଏ ଆଇଟମ୍ କ'ଣ?
ଖାଇଲେ ଜାଣିବ।
ଖାଇଲେ ଜାଣିବି? କେମିତି ଜାଣିବି? କ'ଣ ଆଇଟମ୍ କହିଲେ ନା, ସେମିତି କ'ଣ ଖାଇ ହେବ? କ'ଣ ଆଇଟମ୍ ଏଇଟା କହିଲ?
କିଛି ନୁହେଁ।
କିଛି ନୁହେଁ। ହଉ ଚାଲ ଦେଖିବା, ଏଇ କିଛି ନୁହେଁ ବି ଖାଇକି ଟ୍ରାଏ କରିବା ଆଉ କେମିତି କ'ଣ ହେଇଛି। ଆଉ ହେଲା, ତାଙ୍କଠୁ ଶୁଣିଲେ ଆପଣ କିଛି ନୁହେଁ ବୋଲି। ଦେଖାଯାଉ, ସେ କିଛି ନୁହେଁ ଖାଇକି ଟ୍ରାଏ କରିବା। ତା ଆଗରୁ ଟିକେ ମୁଁ ଫ୍ରେଶ୍ ହେଇ ଆସେ, କାହିଁକିନା ଅଫିସ୍ ଦିନ ସାରା ବହୁତ କାମ କରିକି ବହୁତ ଟାୟାର୍ଡ଼ ହେଇଯାଇଛି। ଟିକେ ଫ୍ରେଶ୍ ହେଇ ଆସେ, ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଠିକ୍ ଅଛି। ଫାଇନାଲି ମୁଁ ଫ୍ରେଶ୍ ହେଇ ପଳେଇ ଆସିଛି। ଚାଲନ୍ତୁ ଟ୍ରାଏ କରିବା ଏବେ ମାମଲୁ କ'ଣ ବନେଇଛନ୍ତି ଆମର ସ୍ନାକ୍ସରେ। ଏଇଠି ତ ଦେଖାହେଉଛି ଚାହା କପ୍, ଆଉ ସେଇଟାକୁ ଦେଖିବା କେମିତି ଟେଷ୍ଟ ଲାଗୁଛି, କେମିତିକା ତାର ଟେଷ୍ଟ କରି ଦେଖିବା। ଚାଲନ୍ତୁ। ଗୋଟେ ନୂଆ ପ୍ରକାର କ'ଣ ହେଇଛି, ଭଲ ଲାଗୁଛି। ଭିତରେ ଆଳୁ ଷ୍ଟଫିଂ ଦିଆହେଇଛି ଆଉ ଉପରେ ସୁଜି ଦେଇକି ତାକୁ ବାଇଣ୍ଡ କରାଇ। ଦେଖିବା କେମିତି ସେଟା ଲାଗୁଛି। ଆପଣମାନେ କମେଣ୍ଟ ମଧ୍ୟରେ ଜଣେଇବେ ଆପଣଙ୍କ ରେସିପି ଦରକାର କି ନାହିଁ। ଯଦି ରେସିପି ଆପଣ ଦରକାର, ଆମେ ଆପଣଙ୍କ ରେସିପି ବି ଜଣେଇବୁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଖାଇ ଏନ୍ଜୟ କରିଦେବା। ତାର ଇନଗ୍ରିଡ଼ିଏଣ୍ଟ ଜଣା ପଡ଼ିଗଲା, ସେଟା ହେଉଛି ଚୁଡ଼ା ଆଉ ଆଳୁକୁ ମିଶେଇ କରାହେଇଛି। ଚାଲନ୍ତୁ, ସେ ବଡ଼ା ସହିତ ଏ ଯେଉଁ ଗରମା ଗରମ ଚାହା, ତାର ମଜା ହିଁ କିଛି ଅଲଗା। ଚାଲନ୍ତୁ ଟେଷ୍ଟ କରି ମଜା ନେଇଯିବା। ମାମଲୁ ସେପଟେ ଖାଲି ଟେକିଂ ଟେକିଂ ହେଉଛନ୍ତି, ଦେଖାଯାଉ କ'ଣ କରୁଛନ୍ତି। ଗୋଟେ ମଜାଦାର କ୍ଲିପ୍ ଦେଖେଇବି। ମୋ ସାନ ଭାଇ, ସେ କି ରୁହେ ବାରିପଦାରେ, ତାର ଲାଇଫଷ୍ଟାଇଲ୍, ସେ କେଉଁ କ'ଣ ଖାଏ ସକାଳୁ ଉଠିକି, ସେ କ'ଣ କରୁଛି। ଚାଲନ୍ତୁ, ସେ ମଝିରେ ଟିକେ ଆପଣ ଦେଖେ ଝଲକ ଗୋଟେ ଦେଖେଇ, ଛୋଟ ଝଲକ ଦେଖେଇବି। ଚାଲନ୍ତୁ ଦେଖିବା।
ତ ଯିବା ସେପଟେ, ବୋଉ ଖାଇବା ମାଗିବା।
ରଖିଦେଲୁ।
ହଁ।
ଫିଙ୍ଗି ଦେଇ ସବୁ ଥାଳି ମିଶା ନେଇକି।
ମୁଁ ଟିକେ ଫିଙ୍ଗି ଦେଇ, ଭଲ ଲାଗିଲାନି ତ, ଭଲ ଲାଗିଲାନି ତ ଫିଙ୍ଗି ଦେଇଥିଲି ଆଉ। ହଁ।
ଆମେ ଖାଇଲେ ତରକାରୀଟା ବାସ୍ନା ହଉଥିଲା, ଆଉ ଟିକେ ବାସ୍ନା ହଉ।
ଓ ବୋଉ, ଖାଇବା ଖାଇବା।
ଖାଇବା ନା ଖାଇବା।
ହଁ, ଏଇ ମୋ ଖାଇବା। ତ ଚାଲ ଦେଖାଉଛି। ତ ମୋତେ ଏଗୁଡ଼ା ଭଲ ଲାଗେ ନା, ସେଥିପାଇଁ ମୁଁ ଗୋଟେ ଖାଏ। ଆଉ ମୋତେ ଘାସ ଫାସ ମୋତେ ଭଲ ଲାଗେନି, ଯାହା ବି କୁହ। ଆଉ ଭାଇ ଭଉଣୀମାନେ, ଆପଣ ଜାଣିପାରୁଥିବେ ଏଠି କ୍ୱାଲିଟିଟା ଖରାପ ଲାଗୁଥିବ, ତ ସେଥିପାଇଁ ଆମେ 100K ହେଲେ କ୍ୱାଲିଟିଟା ବଢ଼େଇବା ଫୋନ୍ର। ତଥାପି ଏବେ 2Kରେ ଚାଲିଛି। ତ ମୁଁ ଏଠି ଟିଭି ରୁମ୍କୁ ଆଇଲି। ଏଠି ମୁଁ ଦେଖୁଛି ଡକ୍ଟର ଷ୍ଟ୍ରେଞ୍ଜ 2। ଦେଖିଦେଇ ଖାଇବି ଆଉ। ହଉ।
ଆମେ ମାନେ ଟିକେ ଖାଇସାରି, ମାନେ ଡିନର୍ କରିବା ପରେ ବାହାରିଛୁ ଟିକେ ଏବେ ବୁଲିବା ପାଇଁ, ଟିକେ ଚାଲିବା ପାଇଁ। ତ ଚାଲନ୍ତୁ ଯିବା, ବୁଲିକି ଆସିବା। ଆମ ଏରିଆ ଟିକେ ଗନ୍ଧ ଏରିଆ, କିନ୍ତୁ ଚଳେଇଦେବା ଦରକାର। ଆଉ ବାଙ୍ଗାଲୋରରେ ବି ଏଭଳିଆ ଏରିଆ ଅଛି ବୋଲି ଆପଣମାନେ ଜାଣିଥିବେ। ଯେଉଁ ଏରିଆରେ ଆମେ ରହୁଛୁ, ଦେଖନ୍ତୁ ସେ ଏରିଆର ରାତିର ଭ୍ୟୁ। ପୁରା ଫାଙ୍କା ରାସ୍ତା। ଫାଙ୍କା ରାସ୍ତାରେ ଏମିତି ଚାଲିବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଖାଇସାରି ଟିକେ ବାହାରିକି ଚାଲିକି ବାହାରିବା ପାଇଁ ବହୁତ ଭଲ ଲାଗେ। ତେଣୁ ଆମେ ବାହାରିଥିଲୁ। ହାଇ ଫ୍ରେଣ୍ଡସ୍, ଆସିଥିଲୁ ଚାଲୁଛୁ ଚାଲିବାକୁ, କିନ୍ତୁ ଆସୁ ଆସୁ ମାମଲୁଙ୍କୁ ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ତ ଆମେ ଟିକେ ଆଇସ୍କ୍ରିମ୍ ବି ଖାଉଛୁ ଧରିକି। ଦେଖନ୍ତୁ, ସବୁ କିଛି ମାର୍କେଟିଂ ବି କରିନେଇଛୁ ସବଜିର ସବୁ। ସତରେ ଟେଷ୍ଟି ଲାଗୁଛି ପୁରାପୁରି। ଆପଣମାନେ ବି ଇଚ୍ଛା ହେଉଥିବ ଦେଖିକି ଖାଇବା ପାଇଁ ନା। ଚାଲନ୍ତୁ ଏନ୍ଜୟ କରିବା ଆଇସ୍କ୍ରିମ୍ର। ମୁଁ ଆଇସ୍କ୍ରିମ୍ ସାରିଦେଇ ଖାଇସାରିଲିଣି କେତେବେଳୁ, ମାମଲୁ କିନ୍ତୁ ଆଇସ୍କ୍ରିମ୍ ମଜା ନେଇ ନେଇ ଖାଉଛନ୍ତି। ଦେଖନ୍ତୁ, ତାଙ୍କ ଆଇସ୍କ୍ରିମ୍ ସରିନି ଯାଏଁ। ଆମେ ରାସ୍ତାରେ ଚାଲିଛୁ ଏବେ।
ଦେଖି ଦେଖି ଖାଉଛି।
ଆମେ ରାସ୍ତାରେ ଚାଲିଛୁ ଆମ ରୁମ୍ ସାଇଡ଼୍ ଦେଇ।
ରାସ୍ତାରେ ଯାଉ ଯାଉ ଏକ ମନ୍ଦିର ଦେଖନ୍ତୁ, ଆମ ପାଖରେ ଅଛି ଏଠି ଲକ୍ଷ୍ମୀନାରାୟଣ ମନ୍ଦିର କୁହନ୍ତି, ଶ୍ରୀ ଲକ୍ଷ୍ମୀନାରାୟଣ ସ୍ୱାମୀଙ୍କ ଟେମ୍ପଲ୍। ବହୁତ ଭଲ ମନ୍ଦିରଟି। ରାତିରେ ଦେଖାଯାଉ ନାହିଁ ଜାଣିପାରୁଛି, କିନ୍ତୁ ଦିନବେଳେ କେବେ ଟାଇମ୍ ମିଳିଲେ ଆପଣମାନେ ଦେଖିକି ମନ୍ଦିରଟି ଦର୍ଶନ କରିବେ। ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଚାଲି ଚାଲି ବହୁତ ଥକିଗଲୁ, ବହୁତ ଦୂର ଆକ୍ଚୁଆଲି ଚାଲି ଚାଲି ପଳେଇଥିଲୁ, ତ ଚାଲି ଚାଲି ଥକିଗଲୁଣି, ରୁମ୍ରେ ପହଞ୍ଚିଗଲୁ। ତ ଆଜିକା ଦିନଟା ତ ମୋ ପାଇଁ ବହୁତ ବିଜିଫୁଲ୍ ଥିଲା, ସେଥିପାଇଁ ମୁଁ ଏତେ ବ୍ଲଗ୍ ବନେଇ ପାରିଲିନି। ତଥାପି ଯେତିକି କଣ୍ଟେଣ୍ଟ ପାଇଛି ଆପଣଙ୍କ ପାଇଁ ଦେଇଛି, ତ ଦୟାକରି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏମିତି ଆହୁରି ବହୁତ ଭଲ ଭଲ କଣ୍ଟେଣ୍ଟ ନେଇ ଆପଣଙ୍କ ପାଖକୁ ଆସିବି। ସୋ thank you, Jay Jagannath, good night.